କୋଭିଡ ସଂକ୍ରମିତ ଚିହ୍ନଟ ପରେ ସାପ୍ତାହିକ ହାଟ ବନ୍ଦ କଲା ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ। ଆଠମଲ୍ଲିକ ନ୍ୟାୟାଳୟ କାର୍ଯ୍ୟାଳୟ ପରିସରରେ କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସାପ୍ତାହିକ ହାଟକୁ ବନ୍ଦ ରଖାଯାଇଛି, ଯାହାଫଳରେ ଚାଷୀମାନେ ସହରର ବିଭିନ୍ନ ଛକ ଏବଂ ନିରାଳା ସ୍ଥାନରେ ପରିବା ବିକ୍ରି କରୁଥିବା ଦେଖାଦେଇଛି। ସଂକ୍ରମଣ ଯୋଗୁଁ ସହରାଞ୍ଚଳର ରାସ୍ତାଘାଟ ଏବଂ ଦୋକାନ ବଜାରରେ ଗହଳି ନାହିଁ। ଏପରିକି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରେ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ଆସନ୍ତା ଦିନମାନଙ୍କରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ବୋଲି ନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା କହିଛନ୍ତି।
ଆମର ଯେହେତୁ କରୋନାର ଦିନକୁ ଦିନ ଭୟାବହ ରୂପ ନେଉଥିବାରୁ ଆମେ ସାପ୍ତାହିକ ହାଟକୁ କିଛି ଦିନ ପାଇଁ ଆମେ ସ୍ଥଗିତ ରଖିଛୁ। ତା ପରିସ୍ଥିତି ଯଦି ଭୟାବହ ଆକାରରେ ଧରେ, ତାହେଲେ ଆମେ ପୁଣି ସାପ୍ତାହିକ ହାଟକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ଆମେ ସ୍ଥିର କରିବୁ।